ଶଶୁର ଘରକୁ ଆସି ଜ୍ୱାଇଁ ନିଖୋଜ, କେନାଲରୁ ମିଳିଲା ମୃତଦେହ। ଗତକାଲି ଶଶୁର ଘରକୁ ଆସି ନିଖୋଜ ଥିବା ଜ୍ୱାଇଁର ମୃତଦେହ ସହିତ ଏକ ବାଇକ୍କୁ ଉଦ୍ଧାର କରିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୁଆଖିଆ ଥାନା ନୂଆହାଟ ଜାବରା ଗ୍ରାମର ସୁନାକର ବାରିକ, ବୟସ 50, ଗତ ଶନିବାର ଦିନ ଧର୍ମଶାଳା ଚୋରମୁହାଁ ଗ୍ରାମ ଶ୍ୱଶୁର ଘରକୁ ଆସିଥିଲେ। କୌଣସି ଏକ କାର୍ଯ୍ୟ ପାଇଁ ବାହାରକୁ ଯାଇ ଆଉ ଫେରି ନଥିଲେ। ମୋବାଇଲ ଫୋନ୍ ବନ୍ଦ ଥିବାରୁ ବନ୍ଧୁ ଓ ପରିବାର ଲୋକେ ବହୁତ ଖୋଜାଖୋଜି କରି ବିଫଳ ହେବାରୁ ଧର୍ମଶାଳା ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ରବିବାର ସକାଳୁ ଧର୍ମଶାଳା ଶାନ୍ତି ବଜାରରୁ କାଏମାକୁ ସଂଯୋଗ କରୁଥିବା ମୁଖ୍ୟ କେନାଲ ଗୋଗଳ ନିକଟରେ ଏକ ମୃତଦେହ ଦେଖି ଗାଁ ଲୋକ ଛାନିଆ ହୋଇଯାଇଥିଲେ। କିଛି ସମୟ ପରେ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ମୃତ ଶରୀରକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ କେନାଲ ଭିତରୁ ଏକ ବାଇକ୍ ଉଦ୍ଧାର କରିଥିଲେ। ଅନ୍ୟପଟେ ପରିବାର ପକ୍ଷରୁ ହତ୍ୟା ସନ୍ଦେହ କରି ପୁଣି ଧର୍ମଶାଳା ଥାନାରେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ ଶବ ବ୍ୟବଚ୍ଛେଦ ପରେ ଆସିବ ବୋଲି ପୋଲିସ କହିଛନ୍ତି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।